ଭାରତରେ ନଭେମ୍ବର 4ରୁ ଡିସେମ୍ବର 14 ମଧ୍ୟରେ ପ୍ରାୟ 32 ଲକ୍ଷ ବାହାଘର ହେବାକୁ ଯାଉଛି। ଦେଶରେ ଚଳିତ ବିବାହ ସିଜିନରେ ହେବାକୁ ଥିବା ଆୟକୁ ନେଇ ଏକ ଆନୁମାନିକ ସାମ୍ନା ଆସିଛି, ଯାହାଦ୍ୱାରା 3.75 ଲକ୍ଷ କୋଟିର ବ୍ୟବସାୟ ହେବା ନେଇ ଅନୁମାନ କରାଯାଉଛି। Confederation of All India Traders ଏହି ତଥ୍ୟ ପ୍ରକାଶ କରିଛି। ସିଏଆଇଟି ଏହାର ରିସର୍ଚ୍ଚ ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଦେଶରେ 35,000 ସହରରେ 4302 ବ୍ୟବସାୟୀ ଏବଂ ସେବା ପ୍ରଦାନକାରୀଙ୍କୁ ନେଇ ସର୍ଭେ କରାଯାଇଥିଲା। ସିଏଆଇଟି ସେକ୍ରେଟାରୀ ଜେନେରାଲ ପ୍ରବୀଣ କୁମାର ଖଣ୍ଡେଲୱାଲ କହିଛନ୍ତି ଯେ କେବଳ ଦିଲ୍ଲୀରେ 3.5 ଲକ୍ଷ ବିବାହ ହେବାକୁ ନେଇ ଅନୁମାନ କରାଯାଉଛି। ଏହାଦ୍ୱାରା କେବଳ ଦିଲ୍ଲୀରେ 75,000 କୋଟିର ବ୍ୟବସାୟ ହେବା ନେଇ ଆଶା କରାଯାଉଛି। ଗତ ବର୍ଷ ଏହି ଅବଧିରେ ମଧ୍ୟ 25 ଲକ୍ଷ ବିବାହ ହୋଇଥିଲା ଏବଂ 3 ଲକ୍ଷ କୋଟିର ଆୟ ମଧ୍ୟ ହୋଇଥିଲା। Bureau report, Metro TV Odisha.